ଓଡ଼ିଆ ସିନେମା ଜଗତ ପାଇଁ ଆସୁଛି ଭଲ ଦିନ, କାରଣ ଓଡ଼ିଆ ସିନେମା ଜଗତର ଦୁଇ ଜଣ ସୁପରଷ୍ଟାର ବାବୁସାନ ମହାନ୍ତି ଏବଂ ଅନୁଭବ ମହାନ୍ତିଙ୍କ ଆସିବାକୁ ଯାଉଛି 2023 ମସିହାରେ ଗୋଟିଏ ପରେ 2023 ମସିହାରେ ମୁକ୍ତିଲାଭ କରିପାରେ। ସେହିପରି ଅନୁଭବ ମହାନ୍ତିଙ୍କ ଆସିବାକୁ ଯାଉଥିବା ଗୋଟିଏ ସୁନ୍ଦର ଏବଂ ହାଇ ବଜେଟର ସିନେମା, ଯାହାର ନାମ ଅଛି ଲଭ୍ ଇନ୍ ଲଣ୍ଡନ, ଯାହାର ସୁଟିଂ ଜୋରସୋରରେ ଆରମ୍ଭ ହୋଇସାରିଛି। ଏହି ସିନେମାର ଅଧିକାଂଶ ସିନ୍ ଲଣ୍ଡନରେ ସୁଟିଂ ହୋଇଥିବାର ସୂଚନା ମିଳିଛି ଏବଂ କିଛି ଦିନ ତଳେ ହିଁ ଏହାର ଅଫିସିଆଲ ଟ୍ରେଲର ଜାରି କରାଯାଇଛି। ଏହି ସିନେମାରେ ମୁଖ୍ୟ ଭୂମିକାରେ ଅନୁଭବ ମହାନ୍ତି ଥିବାବେଳେ ତାଙ୍କର ହିରୋଇନ୍ ଭାବରେ ଦର୍ଶକମାନେ ଦେଖିବାକୁ ପାଇବେ ସ୍ୱପ୍ନା ପ୍ରିୟଦର୍ଶିନୀଙ୍କୁ। ସୂଚନାଯୋଗ୍ୟ ଯେ ସ୍ୱପ୍ନା ପ୍ରିୟଦର୍ଶିନୀ ହେଉଛନ୍ତି ବଲିଉଡର ଜଣେ ଜଣାଶୁଣା କଳାକାର। ଅନୁଭବ ମହାନ୍ତିଙ୍କ ଏହି ସିନେମା 2023 ମସିହାରେ ମୁକ୍ତିଲାଭ କରିପାରେ। ସେହିପରି ଅନୁଭବଙ୍କ ଆସିବାକୁ ଯାଉଥିବା ଅନ୍ୟ ଏକ ସିନେମା ଅଟେ ରାବଣ, ଯାହା ଏକ ସ୍ୱତନ୍ତ୍ର ଧରଣର ହୋଇଥିବାର ସୂଚନା ମିଳିଛି। କିନ୍ତୁ ଏହାର ସୁଟିଂ ସମ୍ପର୍କରେ କୌଣସି ସୂଚନା ନଥିବା ବେଳେ ଏହାର ସୁଟିଂ ଖୁବଶୀଘ୍ର ଆରମ୍ଭ ହୋଇପାରେ ବୋଲି ଆଲୋଚନା ହେବାରେ ଲାଗିଛି। ଅନୁଭବଙ୍କ ଏହି ସିନେମା ରାବଣ ମଧ୍ୟ 2023 ମସିହାରେ ମୁକ୍ତିଲାଭ କରିପାରେ ବୋଲି ଜୋରସୋରରେ ଚର୍ଚ୍ଚା ହେବାରେ ଲାଗିଛି। ଯଦି ଦୁଇ ଜଣ ସୁପରଷ୍ଟାର ବାବୁସାନ ମହାନ୍ତି ଏବଂ ଅନୁଭବଙ୍କ ଆଗାମୀ ବର୍ଷରେ 2023 ମସିହା ଯଦି ୫ଟି ନୂଆ ସିନେମା ଆସେ, ତାହେଲେ ଏହା ଓଡ଼ିଆ ସିନେମା ପ୍ରେମୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ହେବ ଏବଂ ଏହା ଓଡ଼ିଆ ସିନେମା ଜଗତକୁ ବହୁତ ଆଗକୁ ନେଇପାରେ ବୋଲି ଚର୍ଚ୍ଚା ହେବାରେ ଲାଗିଛି। ଆଗକୁ ଦେଖିବା କଥା ଏହି ସିନେମା ଗୁଡ଼ିକ କେତେ ମାତ୍ରାରେ ସଫଳତା ପାଇପାରୁଛନ୍ତି ଏବଂ ଦର୍ଶକମାନଙ୍କ ମନକୁ କେତେ ମାତ୍ରାରେ ଛୁଇଁ ପାରୁଛନ୍ତି। ଓଡ଼ିଆ ସିନେମା ସମ୍ପର୍କରେ ପ୍ରତ୍ୟେକ ଖବର ଦେଖିବା ପାଇଁ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆଗକୁ ଯିବାରେ ସପୋର୍ଟ କରନ୍ତୁ। ଧନ୍ୟବାଦ।